କୁଆଡେ ଯାଉଛୁ ପୂଜା?
ବୋଉ ପାଖକୁ ଯାଉଛି ମା।
କିଛି ଦରକାର ନାହିଁ ଯିବା। ଯେତେବେଳେ ଦେଖ 4-5 ଦିନ ରହିକି ବାପ ଘରକୁ ପଳେଇ ଯାଉଛି।
କିନ୍ତୁ ମା।
ଏକଦମ ଚୁପ୍। ମା ଠିକ କଥା କହୁଛି। କିଛି ଦରକାର ନାହିଁ ବାପ ଘରକୁ ଯିବା। ଯେତେବେଳେ ଗୋଟେ ଦେଖ 4-5 ଦିନ ରହିକି ବାପ ଘରକୁ ଯିବି, ବାପ ଘରକୁ ଯିବି ହଉଛି। ପୂଜା, କଣ ବନଉଛ?
ଚା କରୁଛି।
ଆରେ ବାह!
ଶୁଣ ନା, ମତେ ତମକୁ କିଛି ପଚାରିବାର ଅଛି।
ପଚାରୁନ।
ମୁଁ ଲାଷ୍ଟ ଥରକ ପାଇଁ କେବେ ମୋ ବାପ ଘରକୁ ଯାଇଥିଲି?
ଏଇ 4-5 ମାସ ପୂର୍ବରୁ।
ତାହେଲେ ତମେ ଆଉ ମା କାହିଁକି କହୁଛ ଯେ ମୋର 4-5 ଦିନ ପରେ ବାପ ଘରକୁ ଯିବାକୁ ଇଚ୍ଛା ହଉଛି? ହଉ, ଏସବୁ ଛାଡ। ତମେ କଣ ତମ ବାପା ମାଙ୍କ ବିନା ଏକଲା ରହିପାରିବ?
କେବେ ବି ନୁହଁ।
ତାହେଲେ ତମେ ମାନେ ଏଇଟା କାହିଁ ଭାବୁଛ କି ମୁଁ ବି ମୋ ବାପା ମାଙ୍କ ପାଖକୁ ନଯାଏ? ମୁଁ ଜାଣିଛି ମୋର ବାହାଘର ହେଇଯାଇଛି, କିନ୍ତୁ ମୁଁ କୋଉ ସବୁଦିନ ପାଇଁ ଯିବାକୁ ଚାହୁଁଛି? ମୁଁ ତ ଖାଲି ତାଙ୍କୁ ଦେଖିବାକୁ ଚାହୁଁଛି, କାରଣ ମୋର ବି ଇଚ୍ଛା ହୁଏ ତାଙ୍କ ସହିତ ମିଶିବାକୁ, ତାଙ୍କ ସହିତ କଥା ହେବାକୁ ଆଉ ତାଙ୍କୁ ଦେଖିବାକୁ।
ଏଇ ଯିବା।
କୁଆଡେ?
ମୋ ଶ୍ୱଶୁର ଘରକୁ।
କିନ୍ତୁ ମା?
ତାକୁ ମୁଁ ସମ୍ଭାଳି ଦେବି, ତମେ ଜଲ୍ଦି ବାହାର।
ସ୍ୱାମୀ ହବ ତ ଏମିତି, ଯେମିତି ସ୍ତ୍ରୀର ମନ କଥା ବୁଝିପାରୁଥିବ। ଜୟ ଜଗନ୍ନାଥ।